ଆର ନାଇଁନ ଫିଲ୍ମ ପ୍ରଯୋଜକ, ନିର୍ଦ୍ଦେଶକ ଆର୍ ଜନାଶୁନା ନାଟ୍ୟକାର ପ୍ରଦୀପ ଭୋଳ ହୃଦଘାତନେ ତାଙ୍କର ଦେହାନ୍ତ ହେଇଛେ। ଦେହାନ୍ତ ବେଲକେ ତାଙ୍କୁ 59 ବର୍ଷ ବୟସ ହେଇଥିଲା। ତାଙ୍କର ଦେହାନ୍ତ ଲାଗି ଫିଲ୍ମ ଆର୍ ମଞ୍ଚ ନାଟକ ଜଗତନେ ଶୋକର ଛାୟା ଖେଲି ଯାଇଛେ। ଗଲାକାଲି ସକାଲେ ପାଖାପାଖି 7 ବଜେ ଯେତେବେଲେ ସେ ଉଠଲେ ଆର୍ ଗାଧବାର୍ ଲାଗି ଗାଧୁଆ ଘରକେ ଯାଉଥିବାର ବେଲକେ ହଠାତ୍ ପଡ଼ି ଯାଇଥିଲେ। ସାଙ୍ଗେ ସାଙ୍ଗେ ତାଙ୍କର ଘରର ଲୋକ ତାଙ୍କୁ ଗୋଟେ ଆମ୍ବୁଲାନ୍ସ ଥି ଡାକ୍ତରଖାନାକେ ନେଇଥିଲେ। ହେଲେ ସେତେବେଳେ ତକ୍ ତାଙ୍କର ଜୀବନ ଯାଇ ସାରିଥିଲା। ସେ ବହୁତଟେ ସମ୍ବଲପୁରୀ ନାଟକ ମାନେ ଲେଖବାର ସାଙ୍ଗେ ନିର୍ଦ୍ଦେଶନା ବି ଦେଇଛନ୍। ସ୍ତ୍ରୀ, ପବିତ୍ର ବନ୍ଧନ ଆର୍ ସୁନା ଶଙ୍ଖାଳି ବାଗିର ଫିଲ୍ମ ମାନଙ୍କର ସେ ପ୍ରଯୋଜନା ବି କରିଥିଲେ। ତାଙ୍କର ଲାଗି ଓଡ଼ିଆ ଫିଲ୍ମ ଚିନି ଗୋଟେ ମାଇଲ ଖୁଣ୍ଟା ହେଇଥିଲା। ଫିଲ୍ମର କାହାଣୀ, ଚିତ୍ରନାଟ୍ୟ, ଡାଇଲଗ ଆର୍ ନିର୍ଦ୍ଦେଶନା ଦାୟିତ୍ୱ ନେଇଥିଲେ ପ୍ରଦୀପ। ଫିଲ୍ମଟା ରାଜ୍ୟ ସରକାରଙ୍କର ଆଡ଼ୁ ବହୁତଟି ବିଭାଗନେ ପୁରସ୍କାର ବି ପାଇଥିଲା। ଫିଲ୍ମ ଚିନିନେ ବଲିଉଡର ଜନାଶୁନା ଗାୟିକା ଆଶା ଭୋସଲେ ବି ଗୋଟେ ଗୀତ ଗାଇଥିଲେ। ସେ ସମୟାନେ ମୁମ୍ବାଇ ଠାନେ ଆଶା ତାଙ୍କର ଜୀବନର ପହେଲା ସମ୍ବଲପୁରୀ ଗୀତ ବୋଲିକରି କହିକରି ଶ୍ରୀ ଭୋଳଙ୍କୁ ଆଶୀର୍ବାଦ ବି କରିଥିଲେ। 2009 ମସିହାନେ ସୁନ୍ଦରଗଡ଼ନେ 1100 ବର୍ଗ କ୍ଷେତ୍ରର ମଞ୍ଚ ଉପରେ ନାଟକ ମାଓ ଦେଖେଇଥିଲେ। ଇଥିରେ ଏକା ସାଙ୍ଗେ 200 କଳାକାର ଅଭିନୟ କରିଥିଲେ, ଯେନ୍ଟାକି ସେ ସମୟାନେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡନେ ଜାଗା ପାଇଥିଲା। ଗଲା ନଭେମ୍ବର ମାସେ ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପନେ ପ୍ରଦୀପ ଲେଖିଥିବାର ଆର୍ ତାଙ୍କର ନିର୍ଦ୍ଦେଶିତ ନାଟକ ଭାର ଦେଖା ହେଇକରି ବନେ ପ୍ରଶଂସା ଆର୍ ତାର ସାଙ୍ଗେ ବହୁତଟେ ପୁରସ୍କାର ବି ପାଇଥିଲା। ସିଆଡ଼େ ଯେ ଇ ମାସର ଡିସେମ୍ବର 27 ତାରିଖନେ ସମ୍ବଲପୁରର ନାଟକ ମହୋତ୍ସବନେ ଇ ନାଟକ ଭାର ଦେଖା ହେବାର୍କେ ଥିଲା। ଇତାର ସାଙ୍ଗେ ଆଇବାର 2023 ଏପ୍ରିଲ ମାସେ ସୁନ୍ଦରଗଡ଼ନେ ଫେର୍ ଗୁଟେ ନାଟକ କୁରେଇ ଫୁଲର କଥା ବି ଦେଖା ହେବାର୍ ଲାଗି ସବୁ ପ୍ରସ୍ତୁତି ଚାଲିଥିଲା, ଯେନ୍ଟାକି ଜାତୀୟ ସ୍ତରନେ ବି ଦେଖାଯାଇଥିତା ବୋଲିକରି ସୂଚନା ମିଲିଛି। ତାର ଛଡ଼ା ସୁନ୍ଦରଗଡ଼ର ବସନ୍ତ ମହୋତ୍ସବନେ 12 ମାସନେ 12ଟା ନାଟକ ଦେଖେଇକରି ସେ ସାରା ଓଡ଼ିଶାନେ ଚର୍ଚ୍ଚାକେ ଆସିଥିଲେ। ଶ୍ରୀ ଭୋଳ ସୁନ୍ଦରଗଡ଼ର ବହୁତଟେ ନାଟ୍ୟ ସଂସ୍ଥା, ସାଂସ୍କୃତିକ ଅନୁଷ୍ଠାନ ସାଙ୍ଗେ ଗଲା 40 ବର୍ଷ ହେଲାନ ଯୁଡ଼ି ହେଇକରି ଥିଲେ। ନବଜୀବନ ନାନେ ଗୋଟେ ସଂଗଠନ ଗଢ଼ିକରି ସ୍ଥାନୀୟ କଳାକାର ଆର୍ ଭିନ୍ନ ଭିନ୍ନ ନାଟକ ଆର୍ ଫିଲ୍ମନେ ସୁଯୋଗ ବି ଦେଇ ଆସୁଥିଲେ। ଏସବୁ ଭିତରେ ମାମୁଁ, ଚିନି, ଚିଠି, ମନ, କୁରେଇ ଫୁଲ, ବୈଠା ଏନ୍ତା କେତେଟେ ନାଟକ ଥିଲା। ତାଙ୍କର ଲେଖିଥିବାର ବହୁତଟେ ନାଟକ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ, ଓଡ଼ିଶା ବାହାରେ ବି ଦେଖା ହେଇକରି ବନେ ପ୍ରଶଂସା ପାଇଥିଲା। ତାର ସାଙ୍ଗେ ଜିଲ୍ଲା ଆର୍ ରାଜ୍ୟ ସ୍ତରନେ ବହୁତଟେ ପୁରସ୍କାର ଆର୍ ସମ୍ମାନ ବି ପାଇଥିଲେ ଶ୍ରୀ ଭୋଳ। ତାଙ୍କର ଦେହାନ୍ତ ହେଇଯାଇଛେ ବୋଲିକରି ଖବର ଜାନଲା ଉତ୍ତରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣେଇଛନ୍। ତାର ସାଙ୍ଗେ ଆର୍ ବହୁତଟେ ନାଁକରା ଲୋକମାନେ ବି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍। ଗଲାକାଲି ଏକା ତାଙ୍କର ଦେହାନ୍ତ ହେଇଥିବାର ବେଲକେ ଶେଷ ଦର୍ଶନ କରବାର୍ ଲାଗି ବହୁତଟେ ଲୋକ ତାଙ୍କର ଘରକେ ପହଞ୍ଚିଥିଲେ ଆର୍ ପଛେ ତାଙ୍କୁ ଗୋଟେ ଶୋଭାଯାତ୍ରାନେ ନିଆଯାଇକରି ସୁନ୍ଦରଗଡ଼ର ରାଣୀ ବଗିଚା ଠାନେ ଥିବାର ସ୍ୱର୍ଗଦ୍ୱାରନେ ତାଙ୍କର ଶେଷ ସଂସ୍କାର କରାଯାଇଥିଲା।